ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା 2025 ପାଇଁ ମାନସାଙ୍କର ଆଉ ଗୋଟେ ଜବରଦସ୍ତ ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛୁ ପିଲାମାନେ, ଯେଉଁଟାକି ଦେଖ, ଆସୁଥିବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଯେହେତୁ ଏଇ ମାନେ 2-3 ବର୍ଷ ହେଲା ଆମ ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସରେ ମାନସାଙ୍କ ଠାରୁ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଅବିକଳ ସେଇଭଳିଆ ବଛା ବଛା 40ଟି ପ୍ରଶ୍ନ ନେଇକି ଆସୁଛୁ ପିଲାମାନେ। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ ପିଲେ, ଦେଖ, ଯଦି ଆମର ମାନସାଙ୍କରେ ପୁରା ସମ୍ପୂର୍ଣ୍ଣ ଫୁଲ୍ ସ୍କୋର କରିବାକୁ ଚାହୁଁଛ, ତାହେଲେ ଦେଖ, ଏଇଟା ସୁବର୍ଣ୍ଣ ସୁଯୋଗ ଅଟେ। ଠିକ୍ ଅଛି? ଏବେ ହିଁ ଆମ ସହିତ ଯୋଡ଼ି ହେଇକି ହେଲା, ଯେଉଁ ଆମେ ବର୍ତ୍ତମାନ 40ଟି ପ୍ରଶ୍ନ ସମାଧାନ କରିବାକୁ ଯାଉଛେ, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଅଛି? ପ୍ରତ୍ୟେକ ପ୍ରଶ୍ନ ପିଲାମାନେ। ଆଉ ହଁ, ଆଉ ଗୋଟେ କଥା କହି ରଖିବି ପ୍ରଥମରୁ। ଦେଖ ପିଲାମାନେ, ସେସନ୍ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା ଦେଖ। କ'ଣ? ଯେଉଁ 40ଟି ପ୍ରଶ୍ନ ସମାଧାନ କରିବାକୁ ଯାଉଛି ମାନସାଙ୍କର, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ନିଜେ ନିଜେ ଚେଷ୍ଟା ମାନେ ସମାଧାନ କରିବାକୁ ଚେଷ୍ଟା କର। କ'ଣ ପାଇଁ? ଏଇଟା ଗଣିତ ନୁହେଁ କି ଇଂରାଜୀ ନୁହେଁ ଯେ ମୁଁ ତୁମକୁ ବୁଝେଇବି। ଠିକ୍ ଅଛି? ହଁ, କହିଦେବି। ଦେଖ ପିଲାମାନେ, ଯେମିତି ଦେଖ, ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଆମେ କ'ଣ କରିବା? ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ଅଲଗା, ଏଇଟା ବାଛିବା ପିଲାମାନେ। ଠିକ୍ ଅଛି? ଏଇଟା ସମସ୍ତେ କରିପାରିବା। ଆଚ୍ଛା, ଯଦି ବି ନ ପାରିବା ପିଲାମାନେ, ସମସ୍ତେ ଚେଷ୍ଟା କରିବ କି ନାଇଁ ଆଜ୍ଞା, ଏଇ ଚାରୋଟି ଚିତ୍ର ମଧ୍ୟରୁ ଅପସନ୍ ଡିଟା ଅଲଗା କି ତିନିଟା ଅଲଗା କି ଦୁଇଟା ଅଲଗା କି ଏକଟା ଅଲଗା, ଏତିକି ତ ଚେଷ୍ଟା କରିପାରିବା ନା, ନାଇଁ କି? ତ ନିଜ ନିଜ ମାନେ ମତ ଦେବାକୁ ଚେଷ୍ଟା କର ପିଲାମାନେ। ଠିକ୍ ଅଛି? ଆଉ ହଁ, ଆଉ ଗୋଟେ କଥା କହି ରଖିବି, ଆଦର୍ଶ ପରୀକ୍ଷା ସରିଯାଇଛି, ସେଥିପ୍ରତି ଟିକେ ବି ଚିନ୍ତା କରନି ପିଲାମାନେ। ରେଜଲ୍ଟ କ'ଣ ଆସିବ, ଠିକ୍ ଅଛି, କାହାର କେତେ ସ୍କୋର ହେବ, ଏଇଟା ତ ସମସ୍ତେ ଜାଣିସାରିଛେ। ହେଲା, କେତେ କଟ୍ ଅଫ୍ ଯିବ, ବିଲକୁଲ ବି ଚିନ୍ତା କରନି ପିଲାମାନେ, ଭୁଲି ଯାଅ ତାକୁ। ଆଉ ଆମର ଦୁଇଟି ପରୀକ୍ଷା ଅଛି ଆସୁ, ମାନେ ଆମର ନବୋଦୟ ଏଣ୍ଟ୍ରାନ୍ସ, ଯେଉଁଟାକି ଏଇ 18 ତାରିଖ ହେବାକୁ ଯାଉଛି ପିଲାମାନେ, ଆଉ ଗୋଟେ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ, ଯେଉଁଟାକି ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସରେ ହେବାକୁ ଯାଉଛି। ତ ସେଥିପ୍ରତି ଧ୍ୟାନ ଦିଅ ପିଲାମାନେ। ଠିକ୍ ଅଛି? ଆଦର୍ଶ ପରୀକ୍ଷାକୁ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲିଯାଅ। ଠିକ୍ ଅଛି? କେବେ ରେଜଲ୍ଟ ଆସିବ, କେତେ କଟ୍ ଅଫ୍ ଯିବ, ସମ୍ପୂର୍ଣ୍ଣ ଭାବରେ ଭୁଲିଯାଅ ପିଲାମାନେ। ଠିକ୍ ଅଛି? ବହୁତ ବଢ଼ିଆ। ଠିକ୍। ହଁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ। ହେଲା, ସମସ୍ତେ ଆସ ଆସ। ଠିକ୍। ଦେଖ, ହଁ, ଆଉ ଗୋଟେ କଥା, ଯେଉଁମାନେ ବି ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ପିଲେ, ଦେଖ, ସୁବର୍ଣ୍ଣ ସୁଯୋଗ ଅଟେ। ଏବେ ହିଁ ଆମ ସହିତ ଯୋଡ଼ି ହୋଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏଇ ସେସନ୍ଟିକୁ ନିଜ ସାଙ୍ଗସାଥି ଯଦି ବି କିଏ ଅଛନ୍ତି ପିଲାମାନେ, ତାଙ୍କୁ ସେୟାର କରିଦିଅ। ହେଲା? ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିକି ସେସନ୍ଟିକୁ ଆରମ୍ଭ କରିବା ନାଇଁ କି ପିଲାମାନେ? ଚାଲ ଚାଲ ପିଲାମାନେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା ନାଇଁ କି? ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ? ମୁଁ ତୁମକୁ ପୂର୍ବରୁ କହିଥିଲି ଭାଇ, ଆମକୁ ଅଲଗାଟାକୁ ବାଛିବାକୁ ପଡ଼ିବ। ଏଇ ଚାରୋଟି ଚିତ୍ର ମଧ୍ୟରୁ ଗୋଟେ ଦେଖ ପିଲାମାନେ, ଅଲଗା ଅଛି, ସମ୍ପୂର୍ଣ୍ଣ ଡିଫରେଣ୍ଟ। ଠିକ୍ ଅଛି? ହଁ, 50% ତ ଅଧିକ ଥିବ ନାଇଁ କି? ଠିକ୍, ବହୁତ ବଢ଼ିଆ। ଗୋଟେ ପିଲା କହୁଛି 50% ତ ଅଲଗା ଅଛି। ଠିକ୍ ଅଛି, ସେ 50% ଅଲଗାଟିକୁ ଆମକୁ ବାଛିବାକୁ ପଡ଼ିବ। ତ କେଉଁଟା ପିଲାମାନେ କହିଦିଅ, ସମସ୍ତେ ଚେଷ୍ଟା କର। ହଁ, ମୁଁ ସାହାଯ୍ୟ କରିବି, କିନ୍ତୁ 50% ମୁଁ ସାହାଯ୍ୟ କରିବି, 50% ତୁମେ ମାନେ ଗୋଡ଼କୁ ମାନେ ଆଗକୁ ବଢ଼େଇବ। ଠିକ୍ ଅଛି? ହେଲେ ସିନା ଲେବଲ୍ ହେବ। ବହୁତ ବଢ଼ିଆ, ଭେରି ଗୁଡ଼୍। ବହୁତ ପିଲାଙ୍କର ଉତ୍ତର ଆସିଛି ଅପସନ୍ ଡି, 1 ନମ୍ବର, 4 ନମ୍ବର ହେଉଛି ସଠିକ୍ ଉତ୍ତର। ପାଇଗଲ ଗୋଟେ ମାର୍କ। ଠିକ୍ ଅଛି? ହଁ, ଆଉ ଗୋଟେ କଥା ଭାଇ ଦେଖ, ଆମେ ମାନସାଙ୍କରେ ମଧ୍ୟ ଫୁଲ୍ ସ୍କୋର କରିବା ମାନେ ରଖିପାରିବା, ତାପରେ ଭାଷାରେ ମଧ୍ୟ ଚାନ୍ସ ଅଛି, କିନ୍ତୁ ପିଲାମାନେ କେଉଁଠି ଫେଲ୍ ହୁଅନ୍ତି ଜାଣିଛ? ଗଣିତରେ। ଠିକ୍ ଅଛି? ତ ଗଣିତ ଜବରଦସ୍ତ କ୍ଲାସ୍ ହେଉଛି ପିଲାମାନେ, ଏବେ ହିଁ ଆମ ସହିତ ଯୋଡ଼ି ହେଇଯାଅ। ଠିକ୍ ଅଛି? ଯେଉଁଟା ବି ମାନେ ପ୍ଲେଲିଷ୍ଟ ଭିଡ଼ିଓ ଅଛି, ତାକୁ ଦେଖ, ହେଲା, ପୁନର୍ବାର ଦେଖ ପିଲାମାନେ। ଠିକ୍ ଅଛି? ବାରମ୍ବାର ଦେଖ। ଛାଡ଼, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ଏଇଟା କେଉଁଟା ପିଲାମାନେ ଅଲଗା କହିଦିଅ। ପାଞ୍ଚଟି ପ୍ରଶ୍ନ ଆସିବ, ଚିନ୍ତା କରନି ପିଲାମାନେ। ହଁ, ଅଲଗାଟିକୁ ବାଛିବାକୁ ପଡ଼ିବ। କହିଦିଅ ପିଲାମାନେ, ଚେଷ୍ଟା କର ସମସ୍ତେ। ବହୁତ ବଢ଼ିଆ। ଠିକ୍। ଗୋଟେ ତ ଅଲଗା ଥିବ ପିଲାମାନେ, କେଉଁଟା ଅଲଗା ଅଟେ? ଠିକ୍ ଅଛି, ସାବାସ, ଜବରଦସ୍ତ। 1 ନମ୍ବର ଭାଇ ଦେଖ, ଏଇଟା ଦେଖ ପିଲାମାନେ, ସବୁବେଳେ ଏଇଟା ରହିବ, ଏପଟେ ରହିବ। ୟାକୁ ତୁମେ ଯଦି ଏମିତି ଓଲଟେଇବ, ତାହେଲେ ଦେଖ ପିଲାମାନେ, ଏଇପଟେ ଏଇ କଲା ବିନ୍ଦୁ କଲା ବୃତ୍ତ ରହିବ ପିଲାମାନେ। ୟାକୁ ତୁମେ ଯଦି ଏମିତି ନେବ, ତାହେଲେ ଦେଖ ପିଲାମାନେ, ଏପଟେ ତଳ ପଟେ କଲା ବିନ୍ଦୁ ରହିବ, ହେଲା, ଉପର ପଟେ ଧଳା ବିନ୍ଦୁ ରହିବ। ଠିକ୍ ଅଛି? ବୃତ୍ତ ପିଲାମାନେ, ହେଲା। ଠିକ୍। ତ ଅପସନ୍ ଦେଖ ପିଲାମାନେ, ତିନିଟା ଟିକେ ଅଲଗା ଦେଇଛି, ମାନେ ଏଇ ବିନ୍ଦୁଟା ଏପଟକୁ ଚାଲି ଆସିଛି, ନାଇଁ କି? ଠିକ୍, ବହୁତ ବଢ଼ିଆ।
ହେଲା ତ? କ୍ଲିୟର ହେଲା? ହଁ, ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି, 3 ହେଉଛି ଅଲଗା। ବହୁତ ବଢ଼ିଆ, ସାବାସ। ହଁ, ଆଉ ଗୋଟେ କଥା, କାହାର କେତେ ସ୍କୋର ରହିଲା ମୋତେ ସମସ୍ତେ ଜଣେଇବ ପିଲାମାନେ, ସମସ୍ତେ ଜଣେଇବ। ହଁ, ଚାଲ ଚାଲ ଜଲ୍ଦି କରିବା କ୍ଲାସ୍ ନେଇକି। ଠିକ୍, ଦେଖ, ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ପିଲାମାନେ କହିଦିଅ। ତ୍ରିଭୁଜ ଅଟେ, ବୃତ୍ତ ଅଟେ, ଆମର ଚତୁର୍ଭୁଜ ଗୋଟେ ପ୍ରକାର ପିଲାମାନେ, ସାମନ୍ତରିକ ଚିତ୍ର ଭଳିଆ ହେଲା। ହଁ, ଆୟତଘନ ହେବ, କିନ୍ତୁ ଦେଖ ଆୟତଘନ ଭାଇ, ଦେଖ ୟାକୁ କୁହାଯାଏ ଆୟତଘନ। ଦେଖ ଗୋଟେ ସେକେଣ୍ଡ, ୟାକୁ ଆୟତଘନ କୁହାଯାଏ, ଠିକ୍ ଅଛି। ୟାକୁ ତୁମେ ଆୟତଘନ କହିପାରିବ, ହେଲା। ଦେଖ, ୟାକୁ ତୁମେ ଆୟତଘନ କହିପାରିବ। ଏଇଟା ଆୟତଘନ ପିଲାମାନେ, ବାକ୍ସ ଯେମିତି ଗୋଟେ ହେଲା, ଏଇଟା ଆୟତଘନ ବାକ୍ସ, ଠିକ୍ ଅଛି। ହଁ, ଏଇଟା ଗୋଟେ ଆୟତଘନ, ଠିକ୍ ଅଛି, ହେଲା। ଆଉ ସମଘନ ସମସ୍ତେ ଜାଣିଛ ପିଲାମାନେ, ଠିକ୍। ତ କେଉଁଟା ଅଲଗା କହିଦିଅ। ବହୁତ ବଢ଼ିଆ। ଏଇଟା ଦେଖ ପିଲାମାନେ, ଅବସ୍ଥିତି ଦୃଷ୍ଟିରୁ ଦେଇଛି, ଅବସ୍ଥିତି ପିଲାମାନେ। ୟାକୁ ମଳିଲେ ଏମିତି ମଳିବ ନାଇଁ କି ରଖିଲେ। ଏଇଟା ମଧ୍ୟ ଫୁଟବଲ କେମିତି ରହେ, ଏମିତି ରହେ ପିଲାମାନେ। ବର୍ଗ ଚିତ୍ର ମଧ୍ୟ ଠିକ୍ ଅଛି, ଏଇଟା ଟିକେ ଡିଫରେଣ୍ଟ ଅଛି ପିଲାମାନେ, ଏ ଅବସ୍ଥିତି ଦୃଷ୍ଟିରୁ ଅଲଗା ଦେଇଛି। ହଁ, ଠିକ୍। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? କେଉଁଟା ଅଲଗା କହିଦିଅ ପିଲାମାନେ, କେଉଁଟା ଅଲଗା ସମସ୍ତେ କହିପାରିବ। 4 ନମ୍ବର ପ୍ରଶ୍ନ ସମସ୍ତେ କହିପାରିବ, ସମସ୍ତଙ୍କ ପାଇଁ ଇଜି ଅଟେ, ବହୁତ ଇଜି, ବହୁତ ବଢ଼ିଆ। ଏଇଟା ଛାପିଦେବ କମେଣ୍ଟ ବକ୍ସରେ। ଠିକ୍। ସମ୍ପୂର୍ଣ୍ଣ ବଛା ବଛା 40ଟି ପ୍ରଶ୍ନ ଅଛି ପିଲାମାନେ, ଦେଖିନିଅ ସମସ୍ତେ, ପରୀକ୍ଷା ପୂର୍ବରୁ ସମସ୍ତେ ଦେଖିକି ଯାଅ, ହେଲା। ଯଦି ଚାହୁଁଛ କି ନବୋଦୟ ଏଣ୍ଟ୍ରାନ୍ସରେ ପୁରା ଫୁଲ୍ ସ୍କୋର ରଖିବାକୁ ଭାଇ, ଏଇଟା ସୁବର୍ଣ୍ଣ ସୁଯୋଗ ଅଟେ, ୟାକୁ ହାତଛଡ଼ା କରନି ରେ ଭାଇ। ବହୁତ ବଢ଼ିଆ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏଇଟା ଅଲଗା ପିଲାମାନେ, ହେଲା। ମଝିରେ ଦେଖ ପିଲାମାନେ, ଏଠି ଅଛି ନାଇଁ କି ତ୍ରିଶୂଳ ଭଳିଆ। ଠିକ୍। ହଁ, ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ଏଇଟା କେଉଁଟା ଅଲଗା କହିଦିଅ ପିଲାମାନେ। ଏଇଟା ଦିଶୁଛି ରେ ପିଲାମାନେ, ଆଖିରେ ଝଲ ଝଲ କରିକି ଦିଶୁଛି ନାଇଁ କି? କେଉଁଟା ଅଲଗା ହେବ? ବହୁତ ବଢ଼ିଆ, ସାବାସ। ଠିକ୍। ଉତ୍ତର ଦିଅ, ଉତ୍ତର ଦିଅ ପିଲାମାନେ, ସମସ୍ତେ ଚେଷ୍ଟା କର। ସେୟାର କରିବାକୁ ଭୁଲିବନି ପିଲାମାନେ, ଠିକ୍ ଅଛି ସେସନ୍ଟିକୁ, ହେଲା। ବହୁତ ବଢ଼ିଆ। ହଁ, ପ୍ରାକ୍ଟିସ୍ ଦିଆଯିବ, କ'ଣ ପାଇଁ ଟେନସନ୍ ନେଉଛ ପିଲାମାନେ? ଆଜି କ୍ଲାସ୍ ଦିଆଯିବ, ହେଲା। କେଉଁ କ୍ଲାସ୍? ଯେଉଁ କ୍ଲାସ୍ କରିଛେ ତାର ମାନେ ଆନ୍ସର୍ ସିଟ୍ ଦିଆଯିବ ନା। ହଁ, କ୍ୱେଶ୍ଚିନ୍ ମଧ୍ୟ ଦିଆଯିବ, ଗ୍ରୁପ୍ରେ ଦିଆଯିବ, ହେଲା। ଠିକ୍ ଅଛି, ବହୁତ ବଢ଼ିଆ। ଦେଖ ତ କେଉଁଟା ହେବ ପିଲାମାନେ? ସାବାସ, ଏଇଟା ହେବ ନା? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ ଭାଇ। ଏଇ ଚିତ୍ରଟା ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଅଟେ କହିଦିଅ। ଏଇଟା କହିପାରିବନି ବି। ଏଇଟା ସମସ୍ତେ ଦେଖ ପିଲାମାନେ, 5ରୁ 5 ରଖିବା କଥା, ସମସ୍ତଙ୍କର 5ରୁ 5 ରହିବ ପିଲାମାନେ। ଗୋଟେ ଯଦି ମାର୍କ କଟିଗଲା ତାହେଲେ ମାଡ଼ ଖାଇବ। ଠିକ୍, ଏ ଚିତ୍ର କେଉଁଠି ଅଛି? ଅପସନ୍ ଏରେ ଅଛି। ଦେଖିକି ମାରିବା ପିଲାମାନେ, ଦେଖିକି ମାରିବା। ଏଇଟା ଅଟେ ନା? ତାପରେ ଦେଖ ପିଲାମାନେ, ଏଇ ଚିତ୍ର କେଉଁଟା ଅଟେ? ଏଇଟା କେଉଁଟା ଅଟେ କହିଲ ପିଲାମାନେ? 1 ଅଟେ, 2 ଅଟେ, 3 ଅଟେ ନା 4 ଅଟେ? କହିଦିଅ କେଉଁଟା ଅଟେ ପିଲାମାନେ। ବହୁତ ବଢ଼ିଆ, ସମସ୍ତେ ଚେଷ୍ଟା କର। ସାବାସ, 1 ନମ୍ବର, ଠିକ୍ ଅଛି, ଜବରଦସ୍ତ। ବହୁତ ପିଲା କହୁଛନ୍ତି 2 ଅଟେ। 2 ହେବନି ରେ ଭାଇ, 2 ହେବନି, 2 ହେବନି, ଟିକେ ଡିଫରେଣ୍ଟ ଅଛି। କେଉଁଠାରୁ ଡିଫରେଣ୍ଟ ଅଛି ଦେଖ ପିଲାମାନେ, ୟାଠାରୁ ଡିଫରେଣ୍ଟ ଅଛି। କେଉଁଠାରୁ ଦେଖ, ମୁଁ ତୁମକୁ ଦେଖାଉଛି, ହେଲା, କହି ରଖିବି। ଦେଖ ଏଇଟା ଟିକେ ଦେଖ, ୟାକୁ ଦେଖ ତୁମେ, ହେଲା। ତୁମେ ଯଦି 2 କହୁଛ, 2କୁ ଦେଖ, 2 ଅପସନ୍କୁ ଦେଖ। ଏଠି ଦେଖ ପିଲାମାନେ, ଏଠି ସମାନ ଅଛି କି? ସମାନ ନାହିଁ, ଅଲଗା ଅଛି। ତ ଅପସନ୍ 3 ହେବ ସଠିକ୍ ଉତ୍ତର, ବୁଝିହେଲା? ତା ପ୍ରତ୍ୟେକ ତୀର ଚିହ୍ନ ଗୁଡ଼ିକ, ଏଠି ଯେଉଁ ତୀର ଚିହ୍ନ ଦେଇଛି, ହେଲା, ଗୋଟେ ତୀର ଭିତରକୁ ଆସିଛି, ଗୋଟେ ତୀର ବାହାରକୁ ଯାଇଛି, ଅବିକଳ ମାନେ ତା ପ୍ରତିଛବିଟି ଏଠି ଅଛି ପିଲାମାନେ। ମ୍ୟାଚ୍ କରିନିଅ ସମସ୍ତେ, ସମସ୍ତେ ମ୍ୟାଚ୍ କରିନିଅ। ଅଛି ନା? ଅଛି, ବହୁତ ବଢ଼ିଆ, ସାବାସ, ଜବରଦସ୍ତ, 1 ନମ୍ବର। ଠିକ୍। ଭୁଲ କରିବନି, ଭୁଲ କରିବି, ଜମାରୁ ଭୁଲ କରିବନି ପିଲାମାନେ। ହଁ ଠିକ୍, ସେ ଏମିତି ହିଁ ତୁମକୁ ମାନେ ହଇରାଣ କରିବ, ଠିକ୍ ଅଛି, ଏମିତି ହଇରାଣ କରିବ ଭାଇ। ଦେଖ ଏଇ ଚିତ୍ର କେଉଁଠି ଅଛି କହିଦିଅ, କେଉଁଠି ଅଛି କହିଦିଅ। ସମସ୍ତେ ଚେଷ୍ଟା କର, ସମସ୍ତେ ଚେଷ୍ଟା କର ପିଲାମାନେ। ଠିକ୍। ହଁ, ଯେଉଁଠି ଲାଗିଲା ଟିକେ ତୁମେ କନଫ୍ୟୁଜ୍ ହେବାକୁ ଯାଉଛ, ମୁଁ ସେଠି ନିଶ୍ଚିତ ଭାବରେ ତୁମର ହାତ ଧରିବି, ଚିନ୍ତା କରନି। କିନ୍ତୁ ଯେଉଁଠି ତୁମେ ମାନେ ଚାଲିବ, ଦୌଡ଼ିବ, ସେ ଜାଗାରେ ମୁଁ କ'ଣ ପାଇଁ ତୁମକୁ ସାହାଯ୍ୟ କରିବି, ନାଇଁ କି? ଏଇଟା ଦୌଡ଼ିବା ରାସ୍ତା ଅଟେ ପିଲାମାନେ, ଦୌଡ଼ି ଚାଲ। ଠିକ୍ ହେଲା। ବନ୍ଧୁର ରାସ୍ତାରେ ମୁଁ ତୁମକୁ ଯେମିତି ହେଲେ ସାହାଯ୍ୟ କରିବି, ଚିନ୍ତା କରନି ପିଲାମାନେ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି ଅପସନ୍ 2, 1 ନମ୍ବର। ଦେଖ ଏ ଚିତ୍ରକୁ ଦେଖ ଆଉ 2 ଚିତ୍ରକୁ ଦେଖ, ସମାନ ଆସୁଛି ନା? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ପିଲା ତ 9 ଉତ୍ତର ଦେଲେଣି, 10 ଉତ୍ତର ମଧ୍ୟ ଦେଇଦେଲେଣି। ଚଳିବ, କିଛି କଥା ନାହିଁ। ହେଲା, ସମସ୍ତେ ସମାନ ଟପ୍ କରି ଯାଇପାରିବା କି ନାଇଁ କି? ଯେହେତୁ ଆଗରେ ରହିବ ନା। ଠିକ୍ ଠିକ୍, ସମସ୍ତେ ଏକରେ ତ ରହିପାରିବାନି ନା। ଯିଏ ହେଲେ ଗୋଟେ ଏକରେ ରହିବ, ଯିଏ ହେଲେ ଗୋଟେ ଶେଷରେ ରହିବ, ଯିଏ ହେଲେ ଗୋଟେ ମଝିରେ ରହିବ, ସେଇଭଳିଆ ନମ୍ବର କ'ଣ ପାଇଁ ଅଛି ପିଲାମାନେ? ହେଲା, ଠିକ୍। ଏଇ ଚିତ୍ର କେଉଁଠି ଅଛି କହିଦିଅ ପିଲାମାନେ। ହଁ ହଁ, ସମସ୍ତଙ୍କ ପାଖେ ଦେଖ ପିଲାମାନେ ପାରଦର୍ଶିତା ଅଛି। ହେଲା, ଠିକ୍ ଅଛି, ଚିନ୍ତା କରନି, ବହୁତ ବଢ଼ିଆ। ଚେଷ୍ଟା କର, କେଉଁଟା ହେବ ପିଲାମାନେ, ଚେଷ୍ଟା କର, ସମସ୍ତେ ଟିକେ ଚେଷ୍ଟା କର, ଚେଷ୍ଟା କଲେ ସିନା ହେବ। ବହୁତ ବଢ଼ିଆ। ଦେଖ ଏଇ ଚିତ୍ରଟି ପିଲାମାନେ ଦେଖ 2ରେ ଅଛି। ହେଲା, ଲୁଚିଛି ନା, ଗୋଡ଼ ଦୁଇଟା ଦିଶୁଛି, 2 ହେବ ସଠିକ୍ ଉତ୍ତର। ଏଇ ଚିତ୍ର କେଉଁଠି ଅଛି? ଅପସନ୍ ଏରେ ଅଛି। ଆଉ କ'ଣ ପାଇଁ ଖୋଜୁଛ ପିଲାମାନେ? ବଢ଼ି ଚାଲ, ଚାଲ ରେ ପିଲେ, ପରବର୍ତ୍ତୀ ପ୍ରଶ୍ନ। ଭାଇ ଦେଖ, ୟାର ଖଣ୍ଡିଏ ହଜିଯାଇଛି। ଏଇ ଚିତ୍ରର ଖଣ୍ଡିଏ ଅଂଶ ହଜିଯାଇଛି ପିଲାମାନେ, ୟାକୁ ଆମକୁ ଖୋଜିବାକୁ ପଡ଼ିବ। ଭାଇ କେଉଁଠି ଅଛି କହିଦିଅ। ଏରେ ଅଛି, 2ରେ ଅଛି, 3ରେ ଅଛି କି 4ରେ ଅଛି କହିଦିଅ ଭାଇ। ସମସ୍ତେ ଚେଷ୍ଟା କର। ଏଟା ଯଦି କହିପାରିବନି ମୁଁ କ'ଣ କରିବି କୁହ ପିଲାମାନେ? ଠିକ୍ ଠିକ୍, ଖୋଜିବାକୁ ପଡ଼ିବ ନା। କେଉଁଠି ଅଛି, କେଉଁଠି ଅଛି ଖୋଜ ଟିକେ। ବହୁତ ବଢ଼ିଆ, 3ରେ ଅଛି ପରା, ଅଛି, ଇଏ ଅପେକ୍ଷା କରିଛି ଆମକୁ, ନାଇଁ କି? ଏଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିଲ କ'ଣ ଆସିଛି ପ୍ରଶ୍ନ ଟିକେ ଦେଖିଦିଅ। ହଁ, ଏଠି ବି ମାନେ ଗୋଟେ ଅଂଶ ତାର ନାହିଁ, ନାଇଁ କି? ହଜିଯାଇଛି, ଯାତ୍ରାରେ ହଜିଯାଇଛି ପିଲାମାନେ, ତାକୁ ଖୋଜିବାକୁ ପଡ଼ିବ, ନାଇଁ କି? ତ କହିଦିଅ କେଉଁଟା ହେବ ଉତ୍ତର। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଏ, 1 1, ଜବରଦସ୍ତ, 1 ନମ୍ବର। ଆଉ କ'ଣ ପାଇଁ ଖୋଜ ବା, ପାଖରେ ଅଛି ପରା, ନାଇଁ କି? ଠିକ୍ ଅଛି, ଏଇଟା ହେବ ସଠିକ୍ ଉତ୍ତର। ହେଲା, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଠିକ୍ ଅଛି, ଦେଖ ଏଠି କ'ଣ ଅଛି ପିଲାମାନେ, ଦେଖ ଏଠି ଦେଖ ପିଲାମାନେ, 4 ଭାଇ ଥିଲେ, ଗୋଟେ ଭାଇ ହଜିଯାଇଛି, ସେ ଗୋଟେ ଭାଇକୁ ଖୋଜିଲ କେଉଁଠି ଅଛି ସେ। ହେଲା, ଯାତ୍ରା ଦେଖିବାକୁ ଯାଇଥିଲେ 4 ଭାଇ, ଗୋଟେ ଭାଇ ଆସିନି, ତାକୁ ଟିକେ ଖୋଜିକି ଆଣିବ ନା, କେଉଁଠି ଅଛି କହିଦିଅ। 1 ହେବ, 2 ହେବ, 3 ହେବ ନା 4 ହେବ? ଠିକ୍ ଠିକ୍ ଠିକ୍, କହିଲ ପିଲାମାନେ ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ, ଭେରି ଗୁଡ଼୍, ସାବାସ, ଜବରଦସ୍ତ, 1 ନମ୍ବର। ଆରେ ଭାଇ ପାଖରେ ଅଛି, ପାଖରେ ଅଛି, ଦେଖ ଟିକେ ଭଲ ଭାବରେ। 1 ନମ୍ବର, 1 ହେବ ସଠିକ୍ ଉତ୍ତର। ଏଇଟା ହେଉଛି ସଠିକ୍ ଉତ୍ତର ନା। ପରବର୍ତ୍ତୀ ପ୍ରଶ୍ନ ଦେଖ, 14 ନମ୍ବର ପ୍ରଶ୍ନ ଉତ୍ତର କ'ଣ ଆସିଛି ଦେଖ ପିଲାମାନେ, କେଉଁଟା ଉତ୍ତର ହେବ କହିଦିଅ। 14 କେଉଁଟା ହେବ ଟିକେ ଦେଖିଲ, ଟିକେ ଦେଖିଲ କେଉଁଟା ହେବ। ଭାଇ ଦେଖ, ମୁଁ ତୁମକୁ ଟିକେ ହିଣ୍ଟସ୍ ଦେବାକୁ ଚାହିଁବି। ହେଲା, ଦେଖ ଦେଖ ଦେଖ, ଏଇ ଚିତ୍ର ସହିତ ଏଇଟା ସମାନ ଅଛି, ଅନୁମାନ କର ପିଲାମାନେ। ତ ଏଠି ଯେଉଁ ଚିତ୍ର ଅଛି, ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରେ କେଉଁଠି ଅଛି ପିଲାମାନେ କହିଦିଅ। ବହୁତ ବଢ଼ିଆ, 2ରେ ଅଛି, 2କି ମାରିକି ଆସିବ, ନାଇଁ କି? ଠିକ୍ ପାଇଗଲ ନା? ଠିକ୍ ଏମିତି କରିବ ପିଲାମାନେ। ହଁ, ଚିନ୍ତା କରନି, ସବୁ ଠିକ୍ ହେବ ପିଲାମାନେ, ପଜିଟିଭ୍ ରୁହ ପିଲାମାନେ ସବୁବେଳେ। ହେଲା, ଭାବିନିଅ ସମସ୍ତେ ସିଲେକ୍ସନ୍ ହେବ। ହେଲା, ଠିକ୍ ଠିକ୍, ସେ ଭଳିଆ ମାଇଣ୍ଡସେଟ୍ରେ ଚାଲ, ଆଗକୁ ଚାଲ। ହେଲା, ଭୁଲି ଯାଅ ଯେଉଁଟା ହେଇଛି ହେଇଛି। ବହୁତ ପିଲାଙ୍କର ହଁ ଭଲ ସ୍କୋର୍ ହୋଇଛି ପିଲାମାନେ, କିନ୍ତୁ ହଁ ଇଂରାଜୀ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି, ପଞ୍ଚମ ଶ୍ରେଣୀ ହଁ ପିଲାମାନଙ୍କ ପାଇଁ ହେଲା ଟିକେ ହାର୍ଡ଼ ଆସିଛି, ହାର୍ଡ଼ ଆସିଛି। ଠିକ୍ ଅଛି, ପେସେଜ ଦେଇଛି ନା ପ୍ରଥମରୁ, ନାଇଁ କି? ଆଉ ପ୍ରଥମରୁ ସେ ମାନେ ଆମେ ଇଂରାଜୀ ବିଷୟରେ ଦେଖିଛେ, ନାଇଁ କି? ତ ଠିକ୍, ହଁ ସାମାଜିକ ଆଉ ବିଜ୍ଞାନ ବହୁତ ସହଜ ଥିଲା। ଠିକ୍ ଅଛି, ସମସ୍ତେ ପ୍ରାୟତଃ ମ୍ୟାକ୍ସିମମ୍ ପିଲାମାନେ ଆମର 28ରୁ 29 ରଖିଛନ୍ତି। ହେଲା, 28, 29, 30 ରଖିଛନ୍ତି। ଠିକ୍ ଅଛି, ଛାଡ଼ ସେ କଥା। ଦେଖ, ହଁ କହିଦିଅ ଏଇଟା କେଉଁଟା ହେବ ପିଲାମାନେ, କହିଦିଅ ଏଇଟା କେଉଁଟା ହେବ, 15 କେଉଁଟା ହେବ ପିଲାମାନେ? ଠିକ୍ ଠିକ୍, ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଏ। ଏ ଭାଇ ଏଠି ଅଛି ରେ, ଏଠି ଅଛି। ଦେଖ କେତୋଟି ଗାର ଅଛି, ଚାରୋଟି ଗାର ଅଛି ନା? ଏଠି ଚାରୋଟି ଗାର ପାଇବ, 3କୁ କ'ଣ ପାଇଁ ଯାଉଛ? 5ଟି ଗାର ଅଛି ଏଠି। ଦେଖିବ ନା କେଉଁଟା ଉତ୍ତର ହେବ? ଚାଲ ରେ ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି ପ୍ରଶ୍ନ। ପ୍ରଶ୍ନ ଆସିଛି ଭାଇ, ଏଠି କେଉଁଟା ଆସିବ, ଏଠି କେଉଁଟା ଆସିବ କହିଦିଅ ପିଲାମାନେ, ସମସ୍ତେ ଚେଷ୍ଟା କର। ବହୁତ ସହଜ ଅଟେ, ବହୁତ ସହଜ ଅଟେ, ଟିକେ ଦେଖିଲ, ଟିକେ ନଜର ଟିକେ ଦେଲ କେଉଁଟା ହେବ। ହଁ, କିନ୍ତୁ ଅନୁମାନ, ହଁ ଏଇଟା ମଧ୍ୟ ଧ୍ୟାନ ଦିଅ ପିଲାମାନେ, ଏଠି ଗୁଣନ ଅଛି, ପରବର୍ତ୍ତୀରେ ଯୋଗ ହେବ। ହଁ, ଏଠି ବି ଗୁଣନ ଅଛି ପିଲାମାନେ, ସେଟା ବି ଗୁଣନ ଅଟେ, କିନ୍ତୁ ତୁମକୁ ଯୋଗ ଭଳିଆ ଦିଶିବ। ଠିକ୍ ଅଛି, ତା କେଉଁଠି ଅଛି, ସେ କେଉଁଠି ଅଛି, ଗୁଣନ ଅଟେ ପିଲାମାନେ, କିନ୍ତୁ ଏଠି ଯୋଗ ଭଳିଆ ଦିଶୁଛି ନା। ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ। ହଁ ଠିକ୍ ଠିକ୍, ବର୍ଗଚିତ୍ରକୁ ସେ ଓଲଟେଇଛି ପିଲାମାନେ। ହେଲା, ଏମିତି ଥିଲା, ତାପରେ ଏମିତି କରିଛି 45 ଡିଗ୍ରୀ। ତାପରେ ଦେଖ ପିଲାମାନେ, ହଁ 7 ଆଉ 8 7:30 ପିଲାମାନେ। ତାପରେ 9ଟା ବାଜିଛି, ତାପରେ କେତେ ବାଜିବ? 10:30 ହେବ ନା? 10:30 ହେବ, 10:30 ହେବ। କେଉଁଠି 10:30? ବହୁତ ବଢ଼ିଆ, 3ରେ ଅଛି, 3କୁ ମାରିକି ଆସିବ। ଚାଲ ରେ ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖ। 16 କହିଲ କେଉଁଟା ହେବ? 16 ନମ୍ବର ପ୍ରଶ୍ନ କେଉଁଟା ହେବ କହିଦିଅ ପିଲାମାନେ, ଉତ୍ତର କେଉଁଟା ହେବ? ଚେଷ୍ଟା କର, ସମସ୍ତେ ଚେଷ୍ଟା କର। ସମସ୍ତଙ୍କ ପାଇଁ ଦେଖ ପିଲାମାନେ, କମେଣ୍ଟ ବକ୍ସ ଖାଲି ପଡ଼ିଛି, ଯିଏ ପାରିବ କିନ୍ତୁ ଉତ୍ତର ଟିକେ ଦେବାକୁ ଚେଷ୍ଟା କର, ହେଲା? ଯେହେତୁ ପରୀକ୍ଷା ପାଖରେ ଅଛି ପିଲାମାନେ। ଠିକ୍ ଅଛି, କହିଲା ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି ଅପସନ୍ 3। ଭାଇ ଶୁଣ, ସମସ୍ତଙ୍କର ସଠିକ୍ ଉତ୍ତର ଅଛି ଅପସନ୍ 3 ହେବ ସଠିକ୍ ଉତ୍ତର, ହେଲା? ଆଉ ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ, ଠିକ୍ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନ। 17 ନମ୍ବର କହିଲ ପିଲାମାନେ, 17 ନମ୍ବର ସମସ୍ତଙ୍କୁ ପଚାରୁଛି, ଚେଷ୍ଟା କର, 17 କେଉଁଟା ହେବ? 17 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ହେବ ଅଲଗା ପିଲାମାନେ କହିଦିଅ। କେଉଁଟା ଆସିବ ପିଲାମାନେ, କେଉଁଟା ଆସିବ ଏଠି ଅଲଗା ମାନେ କ'ଣ? କେଉଁଟା ଏଠି ଆସିବ? ଏଠି ଆସିକି କିଏ ବିରାଜମାନ ହେବେ, କିଏ ହେବେ ପିଲାମାନେ? ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ 3, ଅପସନ୍ 3, ଅପସନ୍ 3। ଠିକ୍ ଅଛି, ଅପସନ୍ 3 ହେବ ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ, ଜବରଦସ୍ତ। କି 2 ହେବ? କି 2 ହେବ ରେ ପିଲେ? 2 ହେବ କି 3 ହେବ ମୋତେ କହିବ ପିଲାମାନେ, ଏ ପ୍ରଶ୍ନ ଉତ୍ତର ମୋତେ କହିବ, 2 ହେବ ନା 3 ହେବ? ହେଲା, 2 ହେବ ନା 3 ହେବ କହିବ ମୋତେ। ଠିକ୍ ଅଛି, ଠିକ୍ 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 ଅଛି। ଅବିକଳ ସେ ଚିତ୍ର ହିଁ ରହିବ ନାଇଁ କି? ଆଉ ଗୋଟେ କଥା, ଯଦି ଅପସନ୍ ଭୁଲ ଆସିଛି, ହେଲା, ଅପସନ୍ ଯଦି ଭୁଲ ଦେଇଛି ପିଲାମାନେ, ନିଶ୍ଚିତ ଭାବରେ ତୁମେ ଆଖି ବୁଜା ଗୋଟେ ମାର୍କ ଗ୍ରେସ୍ ପାଇବ, ହେଲା? ଏଠି ଏହାକୁ କେହି ଅଟକା ମାନେ ଏହାକୁ କେହି ଅଟକେଇ ପାରିବେନି ପିଲାମାନେ। ଗୋଟେ ମାର୍କ ଯେମିତି ତୁମେ ଗ୍ରେସ୍ ମାର୍କ ପାଇବ, ହେଲା, ଫୋକଟ ମାର୍କ, ଠିକ୍ ଅଛି, ବିନା ପରିଶ୍ରମ ତୁମେ ପାଇବ ଗୋଟେ ମାର୍କ ଯଦି ଅପସନ୍ ଭୁଲ ଦେଇଛି। ଚିନ୍ତା କରିବନି, ଅପସନ୍ ଯଦି ଭୁଲ ଆସିଛି ନିଶ୍ଚିତ ଭାବରେ ଗୋଟେ ମାର୍କ ପାଇବ। ଠିକ୍ ଅଛି ତ? ବହୁତ ବଢ଼ିଆ। ହଁ, ଏଇ ଚିତ୍ର ଭଳିଆ ଏଇ ଚିତ୍ର ଅଛି, ଏଇ ଚିତ୍ର ଭଳିଆ ଅବିକଳ ସମାନ ଅଛି ନାଇଁ କି? ଅପସନ୍ 2 ହେବା କଥା କିନ୍ତୁ ହଁ ଠିକ୍, ଦେଖିବ ଟିକେ କନଫ୍ୟୁଜ୍। ହଁ, ଦୁଇଟି ଅପସନ୍ ତ ମୁଁ ହଟେଇଦେବି, 1 ହଟେଇଦେଲି, 4 ହଟେଇଦେଲି, ଅପସନ୍ 2 ଆଉ 3 ରହିଲା। କେଉଁଟା ଉତ୍ତର ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଦୁଇଟା ତୁମ ହାତରେ ଦେବି କି ନାହିଁ? ନାଇଁ କି? ଠିକ୍ ଅଛି, ଏଇଟା କେଉଁଟା ହେବ କହିଲ ପିଲାମାନେ? ଏଇଟା କେଉଁଟା ହେବ କହିଦିଅ, କହିଦିଅ ସମସ୍ତେ, ଚେଷ୍ଟା କର। ସମସ୍ତଙ୍କର ଉତ୍ତର ଆସିବ ଅପସନ୍ 3 ନାଇଁ କି? 18 3 ହେବ ପିଲାମାନେ କି 2 ହେବ? ଚେଷ୍ଟା କର। ଠିକ୍ ଅଛି, ଠିକ୍ ଅଛି, 3 ହେବ ନା? ହେବ 3? ଠିକ୍ ଅଛି, ଠିକ୍ ଅଛି। ବହୁତ ବଢ଼ିଆ, ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ, 3 ହେବ ସଠିକ୍ ଉତ୍ତର ହେଲା। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଠି କେଉଁଟା ହେବ କହିଦିଅ, ଏଠି କେଉଁଟା ହେବ କହିଦିଅ ପିଲାମାନେ। ହଁ ଦେଖ, ଅନୁମାନ କର ପିଲାମାନେ, ଟିକେ ନଜର ଦିଅ। ଏଠି ତ୍ରିଭୁଜ ଅଛି, ହେଲା, ବ୍ଲାକ୍ କଲର୍ ପିଲାମାନେ, ଏଠି ମଧ୍ୟ ତ୍ରିଭୁଜ। ହଁ, ଏଟା କେଉଁଠି ଗଲା? ଉପରକୁ ଯାଇଛି ପିଲାମାନେ, ତାପରେ ଏ ପଟକୁ ଆସିଛି, ତାପରେ ତଳକୁ ଆସିବ ନାଇଁ କି? ତଳକୁ ଆସିବ। ଦେଖ କେଉଁଠି ଅଛି ତ୍ରିଭୁଜ, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ଆଉ ଟିକେ ଦେଖିବାକୁ ପଡ଼ିବ। ବୃତ୍ତ ଏଠି ଥିଲା, 2 ନମ୍ବର ଏଠି ଆସିଛି ବୃତ୍ତ, ଦେଖ ପିଲାମାନେ, 3 ନମ୍ବର ତଳକୁ ଆସିଛି, 4 ନମ୍ବରରେ ଏ ପଟକୁ ଆସିବ, ଏଠି ଅଛି ବୃତ୍ତ। କାହାର ଅଛି ପିଲାମାନେ? ହଁ, ୟାର ଅଛି ଆଉ ୟାର ଅଛି। ଏ ଚତୁର୍ଥ ଅପସନ୍ କଟିଗଲା, ହେଲା ତ? ଏମିତି କରିବ ପିଲାମାନେ, ଏମିତି ଆନ୍ସର୍ ବାହାର କରିବ। ତାପରେ ଦେଖ ପିଲାମାନେ, ଆଉ ଟିକେ ଦେଖିବାକୁ ପଡ଼ିବ। କ'ଣ ଦେଖିବାକୁ ପଡ଼ିବ? ଏଠି ଯୋଗ ଅଛି, ମଝିରେ ଗୁଣନ, ଯୋଗ ଅଛି, ମଝିରେ ଗୁଣନ ହେବ। କେଉଁଠି ଅଛି ମଝିରେ ଗୁଣନ? ବେଶ, ଅପସନ୍ 3ରେ ଅଛି। ଆଖି ବୁଜିକି 3କୁ ମାରିବ। ଏମିତି ଏଲିମିନେଟ୍ କରାଯାଏ ପିଲାମାନେ, ବଛାଯାଏ। ଠିକ୍ ଅଛି, ଠିକ୍ ଠିକ୍ ଠିକ୍। ଏବେ ଯିବା ଆଗକୁ ବଢ଼ିବା ସମସ୍ତେ। ଚାଲ ରେ ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ପ୍ରଶ୍ନ। ଏଟା ବି ସେଭଳିଆ ପ୍ରଶ୍ନ ଅଟେ। ଏଇଟା କେଉଁଟା ହେବ କହିଦିଅ ପିଲାମାନେ। 21 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ହେବ କହିଦିଅ। ଚେଷ୍ଟା କର ଭାଇ ସମସ୍ତେ, ନାଇଁ କି? କେଉଁଟା ହେବ? ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି ଅପସନ୍ 4 ହେଉଛି ସଠିକ୍ ଉତ୍ତର, 1 ନମ୍ବର। ଜବରଦସ୍ତ, 4କୁ ମାରିକି ଆସିବ, ହେଲା? ଆଉ କ'ଣ ପାଇଁ ଭାବୁଛ ରେ ପିଲାମାନେ? ଠିକ୍ ଅଛି, ଏଇଠି କେଉଁଟା ହେବ କହିଦିଅ ସମସ୍ତେ, ଟିକେ ଚେଷ୍ଟା କର।
ଯଦି ଯେଉଁମାନେ ପାରିବ ପିଲାମାନେ, ଯେଉଁମାନେ ହଁ, ଯେଉଁମାନଙ୍କୁ ଉତ୍ତର ଆସିବ ଚେଷ୍ଟା କର, ଯେଉଁମାନଙ୍କୁ ଆସିବନି ମୁଁ ସାହାଯ୍ୟ କରିବି, ଚିନ୍ତା କରନି, ହେଲା। ତଥାପି ଚେଷ୍ଟା କର, ମୋର ତ କହିବା କର୍ତ୍ତବ୍ୟ ଅଟେ, ନାଇଁ କି? ଯେହେତୁ ପରୀକ୍ଷା ତୁମେ ଦେବ ପିଲାମାନେ, 18 ତାରିଖ ପରୀକ୍ଷା ତୁମେ ଦେବ, ଠିକ୍ ଅଛି। ତ ଦେଖିବା କାହାର କେତେ ସ୍କୋର ହେବ ଆଜି ସେସନ୍ରେ, ନାଇଁ କି? ଏତେ ଦିନ ପରିଶ୍ରମ କରୁଥିଲେ, ହେଲା, ଆଜି ଦେଖିବା କାହାର କେତେ ସ୍କୋର ରହୁଛି। 22 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ହେବ? ଠିକ୍ ଅଛି, ବହୁତ ପିଲାଙ୍କର ଉତ୍ତର ଆସିଛି ଅପସନ୍ 3, ସାବାସ, 1 ନମ୍ବର, ଠିକ୍ ଅଛି। ବଢ଼ିବାକୁ ଯିବା, ଚାଲ ରେ ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖ। 2 ହେବ ସଠିକ୍ ଉତ୍ତର ନା ଛାପିକି ଆସିବ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ରେ, ଠିକ୍ ଅଛି, ଠିକ୍ ଅଛି। କ'ଣ ପାଇଁ ଚିନ୍ତା କରୁଛ? ହଁ, ବୃତ୍ତଟା ମାନେ ଗୋଟେ ସିଙ୍ଗଲ ବାଡ଼ି ଥିବାରେ, ସିଙ୍ଗଲ ଯେଉଁ ମାନେ ହଁ ଠିକ୍ ଅଛି, ସେଠି ହିଁ ରହିବ, ଠିକ୍ ଅଛି, ଏକା ପାଖରେ ରହିବ, ନାଇଁ କି? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ, ଫୁଲଟି ଅଙ୍କନ କରିବାକୁ ପଡ଼ିବ, ନାଇଁ କି? ଏଇଟା ଏମିତି ଅଛି, ଏଇଟା ଏମିତି ହେଲା, ଏଇଟା ଏମିତି ଅଛି ହେଲେ କେମିତି ହେବ? ବହୁତ ବଢ଼ିଆ, 2କୁ ମାରିକି ଆସିବ ନା? ଠିକ୍ ଅଛି, ଦେଖ ତୁମେ ନିଜେ ଅନୁମାନ କର ପିଲାମାନେ, 2 ହେବ ତ? ଠିକ୍ ଅଛି, ଏ ଯିବା ଆଗକୁ, ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। ଏଇଟା ଦେଖ କେମିତି ହେବ ପିଲାମାନେ, ଏଇଟା ଯଦି କହିପାରିବନି ତାହେଲେ ଧିକ ଯାଉ ଜୀବନ। ବହୁତ ବଢ଼ିଆ, ଭେରି ଗୁଡ଼, ସାବାସ, 1 ନମ୍ବର, ଜବରଦସ୍ତ, ବହୁତ ବଢ଼ିଆ। ପ୍ରାୟ ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଏ, ଅପସନ୍ 1, 1 ନମ୍ବର। ଠିକ୍ ଅଛି ରେ ପିଲେ, ଠିକ୍ ଅଛି, ଜବରଦସ୍ତ। 24 1 ହେବ ନା ସଠିକ୍ ଉତ୍ତର? ଚାଲ ରେ ପିଲେ, ପରବର୍ତ୍ତୀ ପ୍ରଶ୍ନ। ଏଇଟା କ'ଣ ପାଇଁ କହିବି? ଠିକ୍ ଅଛି, କହିଲ ପିଲେ, କହିଦିଅ। ଚତୁର୍ଭୁଜ ମଝିରେ କ'ଣ ଅଛି? ଏକ୍ସ ଅଛି ପିଲାମାନେ, ବୃତ୍ତ ଅଛି, ମଝିରେ ଏକ୍ସ ଦେଇଦେବ। ଅଛି କି କେଉଁଠି? କି ଏଇଟା ବି ନାହିଁ? ଅଛି, ଅଛି, ଅଛି। କେଉଁଠି ଅଛି? 1 ନମ୍ବରରେ ଅଛି, ଆମକୁ ଅପେକ୍ଷା କରିଥିଲା ନାଇଁ କି? ଠିକ୍ ଅଛି, ବଢ଼ିବା। ହଁ, ଆଉ ଗୋଟେ କଥା ଭାଇ ଦେଖ, ସମସ୍ତଙ୍କର ସ୍କୋର ଠିକ୍ ଅଛି କି ନାହିଁ, କି କମିଗଲାଣି? ଭାଇ ଦେଖ, ଆଜିର ସେସନରେ କାହାର ବି ମାନେ ସ୍କୋର କମିବନି, ଠିକ୍ ଅଛି, ବହୁତ ବଢ଼ିଆ। ହଁ, ଆଉ ଗୋଟେ କଥାରେ ଭାଇ ଦେଖ, ତୁମର ଭଲ ପାଇଁ କହୁଛି, ଯେଉଁମାନେ ବି ଭାବୁଛ କି ନବୋଦୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେଇକି ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ, ଦେଖ ସୁବର୍ଣ୍ଣ ସୁଯୋଗ ଅଟେ। ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ଅନଲାଇନ୍ ମାଧ୍ୟମରେ, ହେଲା, ଗଣିତ, ଇଂରାଜୀ, ସରି ଆମର ଇଂରାଜୀ ତ ନାହିଁ ପିଲାମାନେ, ଆଦର୍ଶ ପରୀକ୍ଷାରେ ଥିଲା, ହେଲା, ଗଣିତ, ମାନସାଙ୍କ, ଆମର ଭାଷା ପାଇଁ, ଠିକ୍ ଅଛି। ହଁ, ଏବେ ହିଁ ଯୋଡ଼ି ହେଇକି ପିଲାମାନେ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସମୟ ଅଛି, ନିଶ୍ଚୟ ଭାବରେ ସଫଳ ହେବା, ହେଲା, ସମସ୍ତେ ମିଶିକି ଆଗକୁ ଯିବା, ଠିକ୍ ଅଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଆସିଛି ପ୍ରଶ୍ନ ପିଲା? ଏ ପ୍ରଶ୍ନ ଆସିଛି ଦେଖ, ୟାକୁ ଆମକୁ ଯୋଡ଼ିବାକୁ ପଡ଼ିବ, ଠିକ୍ ଅଛି। ତ କାହାକୁ ଯୋଡ଼ିଲେ ଏଇଟା ପୂର୍ଣ୍ଣ ହେଇଯିବ ପିଲାମାନେ କହିଦିଅ। 1 ହେବ, 2 ହେବ, 3 ହେବ ନା 4 ହେବ? କାହାକୁ ଯୋଡ଼ିବାକୁ ପଡ଼ିବ କହିଦିଅ ସମସ୍ତେ। ବହୁତ ବଢ଼ିଆ, ପାଖରେ ଅଛି, ଆମକୁ ଅପେକ୍ଷା କରିଛି, କେଉଁଟା? 1କୁ ନେଇକି ଆସ ପିଲାମାନେ ୟାକୁ ଏଠି, ଠିକ୍ ଅଛି, ଏଇଟା ଆସିଲେ ପୂର୍ଣ୍ଣ ହେଇଯିବ ଚିତ୍ରଟି। 27କୁ ଦେଖିଦିଅ ଟିକେ, 27କୁ ଟିକେ ଦେଖିଦିଅ, ନଜର ଟିକେ ଦେଇଦିଅ, କେଉଁଟା ଆସିଲେ, କେଉଁ ଚିତ୍ର ଆସିଲେ ଏଠି ପୂର୍ଣ୍ଣ ହେବ ପିଲାମାନେ। ଚେଷ୍ଟା କର। 1 ତ ହେବନି ପିଲାମାନେ, 2 ବି ହେବନି, 3କୁ ବି କ'ଣ ପାଇଁ ଆଣିବ? ଅପସନ୍ 4 ଦେଖ ପିଲାମାନେ, ଏଇଟା ହେବ ସଠିକ୍ ଉତ୍ତର। ନିଜେ ଦେଖ ପିଲାମାନେ, ନିଜେ ନିଜେ ଦେଖ ଟିକେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ ପିଲାମାନେ, କହିଦିଅ, ଏଇଟା ବି ସେଭଳିଆ ପ୍ରଶ୍ନ ଆସିଛି, ହେଲା। ଏଠି କାହାକୁ ତୁମେ ଯଦି ପୁରେଇବ, ହେଲା, ବା ତା ଖଣ୍ଡେ ଅଂଶଟି କେଉଁଠି ଅଛି, ହେଲା, କହିଦିଅ, ସମସ୍ତେ ଚେଷ୍ଟା କର। ହଁ, 1 ହେବ, 1 ତ ହେବନି ବୋଧେ, 1 ହେବନି ପିଲାମାନେ, କେଉଁଟା ହେବ ତାହେଲେ? ବହୁତ ବଢ଼ିଆ, 3 ହେବ ସଠିକ୍ ଉତ୍ତର, ସାବାସ। 28ର 3 ହେବ। ଟିକେ ଦେଖ, ନଜର କର ପିଲାମାନେ, ଟିକେ ନଜର ଦିଅ ଟିକେ, ଆଖିକୁ ଟିକେ ବୁଲାଅ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, ୟାର ଖଣ୍ଡେ ଅଂଶ କେଉଁଠି ଅଛି ଭାଇ କହିଦିଅ, ହେଲା, ଏ ହଁ, ତାର ଖଣ୍ଡେ ଅଂଶ କେଉଁଠି ଅଛି? 1 ହେବ, 2 ହେବ, 3 ହେବ କି 4 ହେବ? ଚେଷ୍ଟା କର ସମସ୍ତେ। ବହୁତ ବଢ଼ିଆ, 1 ହେବନି ରେ ଭାଇ। ଦେଖ ଏଇଟା, ଦେଖ ଏଇଟା କେଡ଼େ ବଡ଼ ଅଂଶ ଅଛି, ଏଇଟା ଦେଖ, ଆଉ ୟାକୁ ଦେଖ ପିଲାମାନେ, ଏଇଟା ତ ହେବନି ପିଲାମାନେ, ଏଠି ଛୋଟିଆ ଅଂଶଟେ ଅଛି, ଏଠି ବଡ଼ ଅଂଶ ଦରକାର। ତ ଅପସନ୍ 4 ହେବ, ବହୁତ ବଢ଼ିଆ, ସାବାସ, ଅପସନ୍ 4 ହେବ, ଠିକ୍ ଅଛି। ଦେଖ, ଆରେ ଏଡ଼େ ବଡ଼ ଅଂଶଟେ ରହିବ ନା, ୟାକୁ ଦେଖ ପିଲାମାନେ, ନାଇଁ କି ଟିକେ ନଜର ଦେବ ନା, ଠିକ୍ ଅଛି। ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। ହଁ, 30 କହିଲ ପିଲାମାନେ, କେଉଁଟା ହେବ? ତା ସାନ ଭାଇ କେଉଁଠି ଅଛି କହିଦିଅ, କେଉଁଠି ଅଛି କହିଦିଅ, ଚେଷ୍ଟା କର ମ, ସମସ୍ତେ ଚେଷ୍ଟା କର। ହଁ, ଠିକ୍ ଅଛି, ବହୁତ ବଢ଼ିଆ, ପାଖରେ ଅଛି। କିଏ ଅଛି ପିଲାମାନେ? ଆଦେ ଏଇଟା ହେବ ପିଲାମାନେ, ଏଇଟା ହେବ ନା, ୟାକୁ ତୁମେ ଯଦି ଯୋଡ଼ିବ ତାହେଲେ ସଂଲଗ୍ନ ମାନେ ସମ୍ପୂର୍ଣ୍ଣ ହେଇଯିବ, କମ୍ପ୍ଲିଟ୍ ହେଇଯିବ ଚିତ୍ରଟି ପିଲାମାନେ, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, କ'ଣ ଆସିଛି? ଏଠି ବି ଦେଖ ପିଲାମାନେ, ଅଲଗାଟାକୁ ବାଛିବାକୁ ପଡ଼ିବ, ଅଲଗାଟାକୁ।
ହେଲା, ଗୋଟିଏ କେବଳ ଆକୃତି ଭିନ୍ନ ଅଛି। ସେ ଅଲଗାଟା କେଉଁଟା ପିଲାମାନେ କହିଦିଅ। ଏଟା ଅଟେ, ଏଇଟା ଅଟେ, 2 3 ଅଟେ, 4 ଅଟେ, କେଉଁଟା ଅଟେ କହିଦିଅ। ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି। ଅପସନ୍ 2 ହେଉଛି ସଠିକ୍ ଉତ୍ତର। ସାବାସ। ପରବର୍ତ୍ତୀ ପ୍ରଶ୍ନ ଦେଖିଲ, କେଉଁଟା ହେବ କହିଦିଅ। କହିଦିଅ ପିଲାମାନେ, ଏଟା ହେବ ନା ଏଟା ହେବ ନା ଏଟା ହେବ କି ଏଇଟା ହେବ? ଚେଷ୍ଟା କର ରେ ଭାଇ। ବହୁତ ବଢ଼ିଆ, ସାବାସ। ଅପସନ୍ 2 ହେବ ସଠିକ୍ ଉତ୍ତର। ହେଲା, ଠିକ୍ ଅଛି। ହଁ, ଠିକ୍ ଅଛି। ପ୍ରତ୍ୟେକ ଚିତ୍ର ଦେଖ ପିଲାମାନେ, ତାର ଏ ବାହୁରେ ଦେଇଛି ବୃତ୍ତ, ଏ ବାହୁରେ ବୃତ୍ତ ଅଛି ପିଲାମାନେ। ହେଲା, ଏ ବାହୁରେ ବୃତ୍ତ ଅଛି, କିନ୍ତୁ ଏଠି କ'ଣ ଦେଇଛି ପିଲାମାନେ? ତା କ'ଣ ବାମ ବାହୁରେ ବୃତ୍ତ ଦେଇଦେଇଛି ନା? ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି। ହଁ, ପ୍ରତ୍ୟେକ ଦେଖ, ପ୍ରତ୍ୟେକ ଚିତ୍ରକୁ ତୁମେ ଯଦି ରଖିବ ଏମିତି, କେଉଁଠି ଏଠି ବୃତ୍ତ ରହିବ। ୟାକୁ ତୁମେ ଯଦି ଏମିତି ରଖିବ, ଏଠି ବୃତ୍ତ ରହିବ, ମାନେ ଏଠି ରହିବ ପିଲାମାନେ। ୟାକୁ ତୁମେ ଯଦି ଏମିତି କରିବ, କେଉଁଠି ହେବ ପିଲାମାନେ? ଠିକ୍ ଅଛି, କେଉଁଠି ହେବ? ବହୁତ ବଢ଼ିଆ, ଉପରେ ହେବ ନା ପିଲାମାନେ? ଏଟା ବି ଉପରେ ହେବ, ଉପରେ ହେବ। ଠିକ୍ ଅଛି, କିନ୍ତୁ ଏଇ ଚିତ୍ର ଦେଖ ପିଲାମାନେ, ଏଟା ତଳରେ ଅଛି। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଟା କେଉଁଟା ଅଲଗା କହିଦିଅ ପିଲାମାନେ, କେଉଁଟା ଅଲଗା ହେବ? ହଁ, ସବୁରେ ଯୋଗ ଅଛି, ଏଠି ବି ଯୋଗ ଅଛି, ଏଠି ବି ଯୋଗ ଅଛି, ଏଠି ବି ଯୋଗ ଅଛି। ହେଲା, ଏଠି ତ ଯୋଗ ନାହିଁ। ଏଟା ହେବ କି? ନା, ଏଟା ହେବନି। କ'ଣ ପାଇଁ ହେବନି? ଦେଖ, ବୁଝିବାକୁ ଚେଷ୍ଟା କର ପିଲାମାନେ। ଏଠି ହେବ ଅପସନ୍ ଏ। କ'ଣ ପାଇଁ ଦେଖ, ଏଇ ସବୁ ଚିତ୍ରକୁ ସମାନ ଚାରି ଭାଗ କରୁଛି ପିଲାମାନେ। ବୃତ୍ତକୁ ମଧ୍ୟ ଚାରି ଭାଗ ସମାନ କରୁଛି, ତ୍ରିଭୁଜକୁ ମଧ୍ୟ ଦେଖ ପିଲାମାନେ ଚାରି ଭାଗ ସମାନ କରିଛି। ହେଲା, ଚାରୋଟି ତ୍ରିଭୁଜ ଏଠି ଦେଖ ମାନେ ଚାରୋଟି ଆମର ଚାରି ଭାଗ କରିଛି ପିଲାମାନେ ବର୍ଗ ଚିତ୍ରକୁ, କିନ୍ତୁ ଏଇ ତ୍ରିଭୁଜକୁ ସମାନ ଚାରି ଭାଗ କରିନି। ଠିକ୍ ଅଛି, ସମ୍ପୂର୍ଣ୍ଣ ଅଲଗା ଅଲଗା ଅଟେ। ଏ ଦୁଇଟି ଅଲଗା ହେବେ ଆଉ ଏ ଦୁଇଟି ଅଲଗା ହେବେ। ତ ଅପସନ୍ ସେ ଦୃଷ୍ଟିରୁ 1 ହେବ ସଠିକ୍ ଉତ୍ତର। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଟା ତ ସମସ୍ତେ କହିପାରିବ ଭାଇ, ସମସ୍ତେ କହିପାରିବ ନାଇଁ କି? ହେଲା, ଏଇ ଚିତ୍ର, ଏଇ ଚିତ୍ର, ଏଇ ଚିତ୍ର ଆଉ ଏଇ ଚିତ୍ର ମଧ୍ୟରେ ଅଲଗା କେଉଁଟା କହିଦିଅ। ଏଟା ଯଦି ପାରିବନି କ'ଣ କହିବି କୁହ? ହେଲା, ଠିକ୍ ଅଛି। ବହୁତ ପିଲାଙ୍କର ଉତ୍ତର ଆସିଛି, ଅପସନ୍ 4 ହେବ ସଠିକ୍ ଉତ୍ତର। କ'ଣ ପାଇଁ? ଏ ସବୁଗୁଡ଼ିକ ପକ୍ଷୀ ଅଟନ୍ତି। ଏଟା କ'ଣ କହିବ ମୋତେ, କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଦିଅ ଏ ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ଅଲଗା ଅଟେ? ଭାଇ ଦେଖ, ଚାମଚ ହେଲା, ଛୁରୀ ହେଲା, ଏଟା ଦେଖ ପିଲାମାନେ ସବୁ ରୋଷେଇ ବାସନରେ ଆସିଥାଏ, କାମରେ ଆସିଥାଏ। କଲମ ରୋଷେଇ ଘରେ କ'ଣ କରିବ ରେ ଭାଇ? ତାର କେଉଁ କାମ ନାଇଁ କି? ସେ କ'ଣ କରିବ ସେଠି? ଲେଖାପଢ଼ା କରିବ? ହେଁ, 1 କେଜି କ'ଣ ପିଲାମାନେ, ମଟର ଚନା, 2 କେଜି ଆଲୁ, 3 କେଜି ପିଆଜ, ଏଇଟା କ'ଣ କରିବ? ଲେଖିବ କି? ନା। ସେଇ ଦୃଷ୍ଟିରୁ ଅପସନ୍ 2 ହେବ ସଠିକ୍ ଉତ୍ତର। ହେଲା ତ? ଯିବା ବି ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସେଇଭଳିଆ ସାମଞ୍ଜସ୍ୟ ରହିଛି, ମାନେ ସମସ୍ୟାମୂଳକ ପ୍ରଶ୍ନ ନାଇଁ କି? ଠିକ୍। ଆରେ ଭାଇ, ଏ ଚିତ୍ରଟି କେଉଁଠି ଅଛି କହିଦିଅ। ହେଁ, ଏଇଟା ପାରିବ କି ନାହିଁ? ଠିକ୍ ଅଛି, କେଉଁଠି ଅଛି? ଅପସନ୍ ଏରେ ଅଛି। ୟାକୁ ମାରିକି ଆସିବ। ହେଲା ତ? ଠିକ୍ ଅଛି। ସମାନ ଚିତ୍ର ପିଲାମାନେ। ଏଠି ଦେଖ ପିଲାମାନେ, ଏ ଚିତ୍ର କେଉଁଠି ଅଛି କହିଦିଅ। ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। କେଉଁଠି ଅଛି ରେ ଭାଇ? ଅବିକଳ ତା ନକଲ ପିଲାମାନେ, କପି ଅଟେ, ଜେରକ୍ସ କପି ଅଟେ। କେଉଁଠି ଅଛି? ବହୁତ ବଢ଼ିଆ। 3ରେ ଦେଖ, 3ରେ ଦେଖ ପିଲାମାନେ, 3ରେ ଦେଖ। ୟାକୁ ତୁମେ ଦେଖନି, ଠିକ୍ ଅଛି। 3କୁ ଦେଖ, 3ରେ ଅଛି ନା କି ନାହିଁ? ଅଛି, ତାହେଲେ ଠିକ୍ ଅଛି, ମାରିକି ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖିଲ ପିଲାମାନେ, ଏଇ ଚିତ୍ରଟି କେଉଁଠି ଅଛି କହିଦିଅ। ସମସ୍ତେ ଚେଷ୍ଟା କର, ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ, ସମସ୍ତେ ଚେଷ୍ଟା କର। ମୋ ଦେହ ଟିକେ ଭଲ ନାହିଁ, କିନ୍ତୁ ବହୁତ ଶୀଘ୍ର ହଁ ଭଲ ହେଇଯିବ, ଚିନ୍ତା କରନି। ହେଲା, ଠିକ୍। 38 କହିଲ ପିଲାମାନେ, ଉତ୍ତର କେଉଁଟା ହେବ? ସାବାସ, ଜବରଦସ୍ତ, ଅପସନ୍ 3 ହେବ ସଠିକ୍ ଉତ୍ତର। ଆଉ ଓଲଟା ପଲଟା ଦେଖନି ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଛି, ଏଇ ଚିତ୍ରଟି କେଉଁଠି ଅଛି ଭାଇ କହିଦିଅ। ଏଟା ଯଦି କହିପାରିବନି ତାହେଲେ ଜମାରୁ କଥା ହେବିନି, ସରିଗଲା କଥା। ହେଲା, ଠିକ୍, ସାବାସ, ଜବରଦସ୍ତ, 1 ନମ୍ବର। 1 ହେବନି ରେ ଭାଇ, ଦେଖ ହେଲା, ଏଟା ମିଶିନି, ଏ ବାହୁ ଗୁଡ଼ିକ ମିଶିନି ପିଲାମାନେ, ଠିକ୍ ଅଛି। ଅପସନ୍ 4କୁ ଟିକେ ଦେଖିଲ, ଅପସନ୍ 4କୁ ଦେଖ ପିଲାମାନେ, ଅଛି ନା ଉତ୍ତର ଅଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇ ପ୍ରଶ୍ନ ଉତ୍ତର କେଉଁଟା ହେବ ପିଲାମାନେ ମୋତେ କହିବ, ଠିକ୍ ଅଛି। କେଉଁଟା ହେବ? 1 ହେବ, 2 ହେବ, 3 ହେବ କି 4 ହେବ? ଠିକ୍ ଅଛି, ଆଉ ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ।
ହଁ, ଆଉ ଗୋଟେ କଥା, ଆଜି ଯେଉଁ ସେସନ୍ କମ୍ପ୍ଲିଟ୍ କରିଛେ, ଏଇ ସେସନ୍ରେ କାହାର କେତେ ସ୍କୋର୍ ରହିଲା ସମସ୍ତେ ପିଲାମାନେ, କାହାର 40ରୁ ଧରାଯାଉ 35 ରହିଛି, କାହାର 38 ରହିଛି, କାହାର କେତେ ନା 30 ମଧ୍ୟ ଅଛି। ସମସ୍ତେ ମୋତେ ପିଲାମାନେ ହେଲା, ସମସ୍ତେ ମୋତେ ସତ କଥାଟି କହିବ। ସତ କଥା ମାନେ ମୁଁ ଜାଣିଛି ସମସ୍ତେ ସତ କୁହ, ଠିକ୍ ଅଛି, ହେଲା। ସତ କହିବାକୁ କିଆଁ ଡରିବି, ସତ କହିବ ପଛେ ମଲେ ମରିବି। ଏଇଟା ପ୍ରତ୍ୟେକ ଦିନ ଆମେ ଶିଖୁଛେ ପିଲାମାନେ, ନାଇଁ କି? ଆଉ ସେଟା ହିଁ କହିବା କଥା ହେଲା। ଜୀବନ ଚାଲିଯାଉ, ଠିକ୍ ଅଛି, ରହୁ କି ଚାଲିଯାଉ, ଏଇଟା ନିରନ୍ତର ସତ୍ୟ ଅଟେ ପିଲାମାନେ, ଏହାକୁ କେବେ ଛାଡ଼ିବନି। ପ୍ରତ୍ୟେକ ସମୟରେ ସତ କଥା କହିବ, ଠିକ୍ ଅଛି। ଆଗକୁ ଯଦି ଯିବା ପାଇଁ ଚାହୁଁଛ ତାହେଲେ ହେଲା, ଠିକ୍ ଅଛି। ଏଇଟା ହିଁ ଗୋଟେ ନିରନ୍ତର ସତ୍ୟ ଅଟେ ପିଲାମାନେ, ଅକାଟ୍ୟ ଅଟେ ଏଇଟା, ଠିକ୍ ଅଛି। ସତ୍ୟ ପଥରେ ରହିବ ପିଲାମାନେ, କେବେ ବି କାହାରି ମାନେ କ'ଣ ପିଲାମାନେ ଅସୁବିଧା କରିବନି। ଅସୁବିଧା ମାନେ କ'ଣ ପିଲାମାନେ, କାହାକୁ ଦୁଃଖ ଦେବନି, ହେଲା, କାହାରି କ'ଣ ଅମଙ୍ଗଳ କରିବା ପାଇଁ ଚାହିଁବନି ପିଲାମାନେ। ସବୁବେଳେ ସତ୍ୟ ପଥରେ ରହିବ, ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବେ। ଏଇଟା ନିରନ୍ତର ସତ୍ୟ ଅଟେ, ଠିକ୍ ଅଛି। ହଁ, ଠିକ୍, ବହୁତ ବଢ଼ିଆ, ସାବାସ, thank you ପିଲାମାନେ। ଠିକ୍, ଦେଖ ତ, ହଁ, ଆଉ ଥରେ କହୁଛି, କାହାର କେତେ ସ୍କୋର୍ ହେଲା ସମସ୍ତେ ମୋତେ ଜଣେଇବ। ଆଉ ହଁ, ଆଉ ଯେଉଁମାନେ ବି ନୂଆ ଅଛ, ଏବେ ହିଁ ଆମ ସହିତ ମିଶିକି ଯୋଡ଼ି ହେଇକି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରି ଦେଇବ ପିଲା, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ, ଠିକ୍ ଅଛି। ହଁ, ଠିକ୍। ତ ପିଲେ ରହିଲି, ପୁଣି ଦେଖାବ ଆସନ୍ତାକାଲି ସକାଳ 7ଟାରେ। ଜବରଦସ୍ତ ଗଣିତର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଆସନ୍ତାକାଲି ସକାଳ 7ଟାରେ, ସକାଳ 7ଟାରେ, ଠିକ୍ ଅଛି। ତ ପିଲେ ରହିଲି, ସମସ୍ତେ ଟିକେ ପରିଶ୍ରମ କର, ଆଗକୁ ପରୀକ୍ଷା ଅଛି, ସବୁ ଠିକ୍ ହେବ, ଚିନ୍ତା କରନି ପିଲାମାନେ, ଠିକ୍ ଅଛି। ତ ରହିଲି ପିଲାମାନେ, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।